ସରୁଛି ଅବଧି, ଭାରତରୁ ବିଦା ହେଉଛନ୍ତି ପାକିସ୍ତାନୀ। ଭାରତର ସମସ୍ତ ରାଜ୍ୟରୁ ପାକିସ୍ତାନଙ୍କୁ ଖୋଜି ଖୋଜି ତୁରନ୍ତ ବିଦା କରିବା ପାଇଁ ଗତ ଶୁକ୍ରବାର କଡ଼ା ନିର୍ଦ୍ଦେଶନାମା ଜାରି କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହାର ଆକ୍ସନ ପ୍ରାୟ ସବୁ ରାଜ୍ୟରେ ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ସହ ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୀମାରେ ସେନା ଆଉ ଦେଶ ଭିତରେ ସରକାର ଲାଗି ପଡ଼ିଛନ୍ତି ପାକିସ୍ତାନୀଙ୍କୁ ଦେଶରୁ ବିଦା କରିବା ପାଇଁ। ଏଥିପାଇଁ ଶନିବାରଠାରୁ ଅଟାରୀ ସୀମାରେ ପାକିସ୍ତାନୀ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଏକାଧିକ ରାଜ୍ୟରେ ବସବାସ କରୁଥିବା ପାକିସ୍ତାନୀ ନାଗରିକ ସୀମାରେ ପହଞ୍ଚିଛନ୍ତି। ଓଡ଼ିଶାରେ ରହୁଥିବା 12 ଜଣ ପାକିସ୍ତାନୀ ନାଗରିକଙ୍କୁ ବିଦା ଲାଗି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଓଡ଼ିଶାରେ ବେଆଇନ ଅନୁପ୍ରବେଶ କରିଥିବା ବାଂଲାଦେଶୀ ନାଗରିକଙ୍କ ମନରେ ମଧ୍ୟ ଛନକା ପଶିଛି। ଓଡ଼ିଶାରେ ଛାଇଯାଇଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ଲାଗି କ୍ଷେତ୍ର ପ୍ରସ୍ତୁତ କରାଯାଉଛି। ପାକିସ୍ତାନୀ ପରେ ବାଂଲାଦେଶୀ ନାଗରିକଙ୍କ ପାଳି ପଡ଼ିବ ବୋଲି କୁହାଯାଉଛି। ତଥ୍ୟ ଅନୁଯାୟୀ ରାଜ୍ୟରେ 1,57,432 ଜଣ ବାଂଲାଦେଶୀ ରହିଆସୁଛନ୍ତି। ସେପଟେ ପାକିସ୍ତାନୀଙ୍କୁ ଚିହ୍ନଟ କରୁ କରୁ ଗୁଜରାଟ ପୋଲିସ କବ୍ଜାରେ ପଡ଼ିଛନ୍ତି ଶତାଧିକ ବାଂଲାଦେଶୀ ନାଗରିକ। ପାକିସ୍ତାନୀଙ୍କୁ ଖୋଜୁ ଖୋଜୁ ହଜାରେରୁ ଅଧିକ ବାଂଲାଦେଶୀ ନାଗରିକ ଧରାପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ସୁରଟରୁ ବାହାରିଛନ୍ତି 400ରୁ ଅଧିକ ବାଂଲାଦେଶୀ। ବେଆଇନ କାଗଜପତ୍ର ମାଧ୍ୟମରେ ଏମାନେ ଅବୈଧ ଭାବେ ଭାରତରେ ରହୁଥିଲେ ବୋଲି ଗୁଜରାଟ ପୋଲିସ ଜାଣିବାକୁ ପାଇଛି। ତେବେ ସରକାର ପାକିସ୍ତାନୀ ନାଗରିକଙ୍କୁ ବିଦା କରିବା ନେଇ ଆକ୍ସନ ମୋଡକୁ ଆସିଥିବା ବେଳେ ଅବୈଧ ଭାବେ ଭାରତରେ ପ୍ରବେଶ କରିଥିବା ବାଂଲାଦେଶୀଙ୍କୁ ବିଦା କରିବା ପାଇଁ କିଛି ବଡ଼ ପଦକ୍ଷେପ ନେବେ ନା ଆଉ ଏକ ପହଲଗାମ ଆକ୍ରମଣକୁ ଅପେକ୍ଷା କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।